ସୁନ୍ଦର ହେଇଛି ନା ଓ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ହେଇଛି।
ଆଜି ଟେରିସ୍ ଗାର୍ଡ଼େନରେ କ'ଣ ସବୁ ଫୁଲ ଫୁଟିଛି, ନୂଆ ଫୁଲ, ଚାଲନ୍ତୁ ଦେଖିବା। ମୋତେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସଜେଷ୍ଟ କରିଥିଲା କି ଟେରିସ୍ ଗାର୍ଡ଼େନର କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଟେରିସ୍ ଗାର୍ଡ଼େନରେ ୱାକିଂର ଭିଡ଼ିଓ, ବଟ୍ ମୁଁ ତ ବନେଇ ପାରିନି।
ଓ, ଏତେ ଫୁଟି।
କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଚାଲନ୍ତୁ ଦେଖିବା। ଏଇଟା ପିଙ୍କ ରୋଜ୍।
ତ ବହୁତ ସୁନ୍ଦର ହେଇଛି।
ଏଇ କଢ଼ ହେଇଛି, କେତେ ସୁନ୍ଦର କଢ଼ଟେ ହେଇଛି। କଢ଼ ଥିଲା ବେଳେ ଆକ୍ଚୁଆଲି ରୋଜ୍ଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇ ଯେଉଁ ପ୍ଲାଣ୍ଟଟା ଗଲା, ତାର ନେମ୍ ତ ମୁଁ ଜାଣିନି। ଯଦି କିଏ ଜାଣିଥିବେ, ତାହେଲେ ମୋତେ କହିବେ।
କେତେ କଢ଼ ହେଇଛି ରେ ବାପା।
ଆଉ ଏଇଠି ସବୁ ଫୁଟିଛି ପିଙ୍କ ରୋଜ୍। ଏଇଟା ଟିକେ ଡାର୍କ ଅଛି। ଏଇ ପିଙ୍କଟା ଦେଶୀ ପରିକା ଲାଗୁଛି, ବଟ୍ ମୁଁ କିଣିକି ଆଣିଥିଲି। ବହୁତ ପୁରା ଗୁଚ୍ଛ ଗୁଚ୍ଛ ହେଇକି ଫୁଲ ଫୁଟୁଛି। 10-15 ଦିନ ହେବ ଫୁଟୁନଥିଲା, ଏବେ ପୁଣି ଫୁଟିଲାଣି। କେତେ ସାରା କଢ଼ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର, କ୍ୟୁଟ୍ କ୍ୟୁଟ୍ କଢ଼ ହେଇଛି, ଫୁଲ ହେଇଛି। ଆଉ କିଛି ଦିନ ଗଲେ ଦିନେ ଦି ଦିନ ଫୁଟିଯିବ ସବୁ, ସେଥିରେ ବି ଗୋଟେ ଭିଡ଼ିଓ ଆଣିବି। ଆଉ ଇଏ ହେଉଛି ଲଗେଇଛୁ ଛାତ ଉପରେ କିଛି, ମାମା ଲଗେଇଛି ଧନିଆ ପତ୍ର। ଆମକୁ ଆଉ ଧନିଆ ପତ୍ର କିଣିବାକୁ ପଡ଼ୁନି, ହେଇଯାଉଛି ଏଥିରୁ। 10 ଟଙ୍କା ଲେଖେ ବିଡ଼ା ଧନିଆ, ଏବେ ଆମକୁ ସେଇଟା ପଡ଼ୁନି। ଏଠି ଛୋଟ ପଟରେ ବି ମାମା ଲଗେଇ ଦେଇଛି, କ୍ୟୁଟ୍ ଲାଗୁଛି। ତାପରେ ଏଇଟା ହେଉଛି ମିଶୋରୁ ମାରିଥିଲି, ଅର୍ଡ଼ର କରିଥିଲି ସିଡ଼୍ସ, ସେଥିରୁ ଗ୍ରୋ ହେଇଛି ପିଙ୍କ, ରେଡ଼୍ ଆଉ ହ୍ୱାଇଟ୍, ତିନିଟା କଲର୍, ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ହଉଛି ହ୍ୱାଇଟ୍।
ଏଇନା ତ ସିଜିନ୍ ନୁହଁ ହ୍ୱାଇଟ୍ଟା, ଏଇଟା ଏଇନା ସିଜିନ୍ ନୁହେଁ, କିନ୍ତୁ ଫୁଟିଛି ତ ସେମିତି ଗୋଟେ ଗୋଟେ ହେଇଛି। ଆଉ ଯେଉଁ ପାଞ୍ଚ ପାଖୁଡ଼ା ଲେଖେ ସେଟା ହେଇନି। ଆଉ ଏଇଟା ହେଉଛି ୟେଲୋ କଲର୍ର ରୋଜ୍, କେତେ ସୁନ୍ଦର ହେଇଛି ନା? କାହାକୁ ଫୁଲ ପସନ୍ଦ, ମୋତେ କମେଣ୍ଟରେ ଜଣେଇବେ। ଆଉ ଇଏ ହେଉଛି କ୍ୟୁଟ୍ ସା ଫୁଲ, ବି ଗୋଟେ ରୋଜ୍। ଏଇଟା ସେଇ କଢ଼।